ପେଟ୍ରୋଲ ଯୋଗେଇ ଦେଲା ଏବିଭିପି ସଂଗଠନ, ମ୍ୟାଚିସ୍ ଯୋଗେଇ ଦେଲା ଏବିଭିପି ସଂଗଠନ, ମାର କହିଲା ଏବିଭିପି ସଂଗଠନ, କହିଲା ତୁ ଜାଳି ହ, ଆମେ ଭିଡିଓ କରିବୁ। ଯୋଉ ବାଇଆ ଜେନାର ଚିତ୍କାର କରୁଛ, ଦେହ ବିଜେଡି ମନ ବିଜେପି, ସେ ସାଧାରଣ ନିର୍ବାଚନରେ ବାଇଆ ଜେନା ବିଜେପିର ଭୁରି ଭୁରି ପ୍ରଶଂସା କରିଛନ୍ତି। କେନ୍ଦ୍ରମନ୍ତ୍ରୀ ସେ ଠେଙ୍ଗା ବିଧାୟକ, କଣ ସରି, ବାବୁ ସିଂ ବିଧାୟକ, ତାଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ଆଜ୍ଞା, ସେ କୋଉ ଦଳର? ଆକ୍ସନ ମୋଡ ସରକାର, ଆକ୍ସନ ସୁନ୍। ତେଣୁ ଆମେ ନିଶ୍ଚିତ ଭାବେ ଡିମାଣ୍ଡ କରିବୁ, ମହିଳା ବିରୋଧୀ ସରକାର, ଶାସନ ଛାଡ଼, ଆସନ ଛାଡ଼, ଜଣେ ଜଣ କିରି ଛାଡ଼। ଆଉ ଏ ସୌମ୍ୟାଶ୍ରୀର ନିଶ୍ୱାସ ପଡ଼ିବ, ତମେ ଜଣ ଜଣ କିରି ଗାଦିଚ୍ୟୁତ ହବ। କଙ୍କଡ଼ାକୁ ଗୋଳିଆ ପାଣି ସୁହାଇଲା ଭଳିଆ ଏ ସତ୍ତାଧାରୀ ଦଳର ଚିତ୍କାରଟା ବି ସେମିତି, କେତେବେଳେ ସୁହାଇବ, କେତେବେଳେ ଚିତ୍କାର କରିବ, କେତେବେଳେ ମହିଳା ମୋର୍ଚ୍ଚା ଏସିରେ ବସିଯିବ, ଚା ଖଟିରେ ବସିଯିବ। ବର୍ଷେ ପରେ ଅବଶ୍ୟ ଏସି ରୁମରୁ ଚା ଖଟିରୁ ବାହାରିଲା, କିନ୍ତୁ ବିରୋଧୀଙ୍କୁ ପ୍ରଶ୍ନ କରିବା ପାଇଁ, ଓଡ଼ିଶାର ମା ଭଉଣୀଙ୍କ ସୁରକ୍ଷା ପାଇଁ ନୁହେଁ। କଂଗ୍ରେସ ଭବନ ଗେଟ୍ରେ ମୁହଁ ଭର୍ତ୍ତି କରି ଚିତ୍କାର କରୁଛନ୍ତି। ଆରେ ସତ୍ତାରେ ଅଛ, ରାସ୍ତାକୁ ଆସୁଛ, ଶାସନ ତୁମର, ପ୍ରଶାସନ ତୁମର, ଚିତ୍କାର କରୁଛ କାହା ବିରୁଦ୍ଧରେ? କଣ ଚିତ୍କାର କରୁଛ? କାହା ବିରୁଦ୍ଧରେ ତମର କମ୍ପ୍ଲେନ ଅଛି? ଫାଇଲ ଓପେନ କର, ଆକ୍ସନ ନିଅ। ତମ ପରା ଆକ୍ସନ ମୋଡର ସରକାର, 24 ଘଣ୍ଟାରେ ଆକ୍ସନ ନଉଛୁ। କିନ୍ତୁ ବଳଙ୍ଗା ଘଟଣାରେ ଆଜ୍ଞା 12 ଦିନ, ଅର୍ଥାତ୍ ତାଙ୍କରି ଭାଷାରେ 288 ଘଣ୍ଟା ହେଇଗଲାଣି। ଗିରଫଦାରୀ ଶୂନ, ଆକ୍ସନ ଶୂନ। କାହିଁ ଆକ୍ସନ? କୁଆଡେ ଗଲା ତୁମ ଆକ୍ସନ? କହିଲି ନା, କଙ୍କଡାକୁ ଗୋଳିଆ ପାଣି ସୁହାଇଲା ଭଳିଆ ଏମାନଙ୍କୁ କୋଉଠି ଆକ୍ସନ କରିବେ, କୋଉଠି ଆକ୍ରୋଶମୂଳକ ଭାବେ ନେବେ, ଆକ୍ସନ ନେବେ, କୋଉଠି ସୁରକ୍ଷା ଦେବେ? ଆପଣ ନିଜେ କୁହନ୍ତୁ, ବଳଙ୍ଗା ଘଟଣା ଆଜି ପର୍ଯ୍ୟନ୍ତ କାହିଁକି 24 ଘଣ୍ଟା ଭିତରେ ଆକ୍ସନ ହେଇନି? କାହିଁକି ହେଇନି ଆପଣ ନିଜେ କୁହନ୍ତୁ। ଏମାନେ ଆକ୍ଚୁଆଲି ସ୍କ୍ରୁଟିନି କରିକି ଆକ୍ସନ ନଉଛନ୍ତି। ଯୋଉ ବାଇଆ ଜେନାର ଚିତ୍କାର କରୁଛ, ଦେହ ବିଜେଡି ମନ ବିଜେପି, ସେ ସାଧାରଣ ନିର୍ବାଚନରେ ବାଇଆ ଜେନା ବିଜେପିର ଭୁରି ଭୁରି ପ୍ରଶଂସା କରିଛନ୍ତି। କେନ୍ଦ୍ରମନ୍ତ୍ରୀ ସେ ଠେଙ୍ଗା ବିଧାୟକ, କଣ ସରି, ବାବୁ ସିଂ ବିଧାୟକ, ତାଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ଆଜ୍ଞା, ସେ କୋଉ ଦଳର? ତମେ କହୁଛ ବିଜେଡି କଂଗ୍ରେସ କୁଆଡେ ଏଇ ବଳାତ୍କାର ପ୍ରତିଯୋଗିତାରେ ଅଛି। ଆଜ୍ଞା, ଏଭଳି ହୀନ ମାନସିକତା, ମହିଳା ବିରୋଧୀ ତ କଂଗ୍ରେସ ନୁହେଁ କେବେ ବି। ତମ ଦି ଜଣଙ୍କ ଭିତରେ ରେକର୍ଡ କଟାକଟି ଚାଲି 24 ବର୍ଷର ସ୍ଥାୟୀ ସରକାରର ରେକର୍ଡ ତମେ ବର୍ଷେ ଭିତରେ କାଟୁଛ। ବର୍ଷେ ଭିତରେ କେତେ ଥର ମହିଳା ମୋର୍ଚ୍ଚା ତାର ଚା ଖଟିରୁ ଏସି ରୁମରୁ ବାହାରିଛି? ବଳଙ୍ଗା ଘଟଣାରେ କୁଆଡେ ଥିଲା? ସୌମ୍ୟାଶ୍ରୀ ଘଟଣାରେ କୁଆଡେ ଥିଲା? ଆଜି ବିରୋଧୀଙ୍କୁ ପ୍ରଶ୍ନ କରିବାକୁ ଆସିଛି ସତ୍ତାରେ ଥାଇ। ଆମେ ଯେତେବେଳେ ପ୍ରଶ୍ନର ଉତ୍ତର ମାଗିବାକୁ ଗଲୁ, ରକ୍ଷକ ଭକ୍ଷକ ସାଜୁଛି। ପ୍ରୋଟେଷ୍ଟରେ, ଗଣତନ୍ତ୍ର ବ୍ୟବସ୍ଥାରେ ସେମାନେ କେମିତି ସେଇ ପ୍ରୋଟେଷ୍ଟ ଜାଗାରୁ ଆସିପାରୁଛନ୍ତି କଂଗ୍ରେସ ଭବନ ଗେଟ୍ ଯାଏଁ? କେମିତି ଆସୁଛନ୍ତି? କିଏ ସେ ଇନଷ୍ଟ୍ରକ୍ସନ ଦଉଛି? କିଏ ସେ ସାହସ ଦଉଛି? ଆମେ କାହିଁକି ସେ ଅଧା ରାସ୍ତାରୁ ବି ଅଧିକ ଯାଇପାରିଲୁ ନାହିଁ? କାହିଁକି? କାହା ଇନଷ୍ଟ୍ରକ୍ସନ ଥିଲା? ଗଣତନ୍ତ୍ର ବ୍ୟବସ୍ଥାରେ ଏହା କଣ ସୁନ୍ଦର କି? ବିରୋଧୀ ପ୍ରଶ୍ନ କରିବେ, ତମେ ଉତ୍ତରଦାୟୀ।
ଆଜି ଯଦି କହିବା, ଦିନକୁ ଦିନ ଅପରାଧ ବଢି ଚାଲିଛି, ଖୁଲମ ଖୁଲା ମର୍ଡର ହଉଛି, ନାରୀ ଧର୍ଷଣ ହଉଛି, ସବୁ ଜିନିଷ।
ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ମହିଳା ଅସୁରକ୍ଷିତ, ଦିନକୁ 15 ଗଣ ଦୁଷ୍କର୍ମ, ବର୍ଷକର 18,000 କେସ୍ ରେଜିଷ୍ଟର୍ଡ ହେଇଛି, 217 ମାତ୍ର ସଲ୍ଭ ହେଇପାରିଛି। ବିଧାନସଭା ତଥ୍ୟ କହୁଛି, 44,000 ମହିଳା ନିଖୋଜ, ମହିଳା ନିର୍ଯାତନା ରେକର୍ଡ ଭାଙ୍ଗୁଛି। ଏମାନଙ୍କ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନି।
ଏମାନଙ୍କ 56 ଇଞ୍ଚ ଛାତି ଆଉ ଡବଲ ଇଞ୍ଜିନ ସରକାର ଗଲା କୁଆଡେ?
ଡବଲ ଇଞ୍ଜିନ ସରକାର ଡବଲ ରେପ୍ କରାଉଛି, ଡବଲ ରେକର୍ଡ ଭାଙ୍ଗିକି ଗ୍ୟାଙ୍ଗ ରେପ୍ କରାଉଛି। ସବୁ କହିଥିଲା ଡବଲ କରିବ, ରେପ୍ ଡବଲ କରେଇଲା, ଗ୍ୟାଙ୍ଗ ରେପ୍ ଡବଲ କରେଇଲା। ଡବଲ ଇଞ୍ଜିନ ସରକାର ନୁହେଁ, ଇଏ ହଉଛି କଥା କୁହା ସରକାର। ସତ୍ତାଧାରୀ ଦଳ କଥା ପ୍ରବଳ, କାମ ମାନେ ରେପ୍ ପୁରା ଦୁର୍ବଳ।
ମ୍ୟାଡ଼ାମ, ବିଜେଡି ସମୟରେ ଯେଉଁ ସବୁ ଧାରା ଚାଲିଥିଲା, ରେପ୍ ଚାଲିଥିଲା, ବିଜେପି ସମୟରେ ମଧ୍ୟ ଗୋଟେ ବର୍ଷ ହେଇଛି ସେଇ ଧାରା ଚାଲିଛି।
ସେମାନେ କାଲି
ଲୋକମାନେ ବର୍ତ୍ତମାନ ଭୋଟର କାହାକୁ ବିଶ୍ୱାସ କରିବେ?
ବିଶ୍ୱାସ କାହାକୁ କରିବେ? କଂଗ୍ରେସ ହିଁ ଏକମାତ୍ର ବିକଳ୍ପ। ଯୋଉ କଥା କୁହାଯାଉଛି, ରେକର୍ଡ ଭାଙ୍ଗୁଛି ଏ ସତ୍ତାଧାରୀ ଦଳ। ମୁଁ କହିଲି ନା, ଯୋଉ 24 ଘଣ୍ଟାରେ ଆମେ ଆକ୍ସନ କରୁଛୁ, ଏଫଆଇଆର ରଖିଦଉଛୁ। ସୌମ୍ୟାଶ୍ରୀ ଘଟଣାରେ ଏଫଆଇଆର କାହିଁ ରଖାଯାଇ ନଥିଲା? ଏ 12 ଦିନ ବିତିଗଲା, 288 ଘଣ୍ଟାରେ ତମେ ବଳଙ୍ଗା ଗିରଫଦାରୀ କାହିଁ ହେଲାନି? କଣ କହିବ ଏଥିରେ? 24 ଘଣ୍ଟା କହିବ, ଛାତି ବାଡେଇ କହିବ 24 ଘଣ୍ଟା?
ବିଜେପି ତ ମିଛ କହିବାରେ ପାରଙ୍ଗମ। ଆପଣ ଜାଣିଥିବେ, ଇଲେକ୍ସନ ଆଗରୁ ମଧ୍ୟ କହିଥିଲା ଯୋଉ ବିଜୁଳି ୟୁନିଟ୍ ଦବ କିମ୍ବା
ଶୁଣନ୍ତୁ, ଏଇଟା ଆଜି ଟୋଟାଲ ଆମର ମହିଳା ସୁରକ୍ଷା ଉପରେ ପ୍ରଶ୍ନ ଥିଲା। ତମେ ଆସି ସତ୍ତାଧାରୀ ଦଳ ରାସ୍ତାରେ କଣ ଚିତ୍କାର କରୁଥିଲା କଂଗ୍ରେସ ଭବନ ଗେଟ୍ ଭିତରେ ମୁହଁ ଭର୍ତ୍ତି କରିକି? ଆମେ ଯାଇଥିଲୁ ବିଜେପିରେ, ତମେ ଉତ୍ତରଦାୟୀ, ଆମେ ପ୍ରଶ୍ନ କରିବୁ, ପ୍ରଶ୍ନର ଉତ୍ତର ମାଗିବାକୁ ଯାଇଥିଲୁ। ରକ୍ଷକ କଣ ଭକ୍ଷକ ସାଜୁଛି? କାହା ଇନଷ୍ଟ୍ରକ୍ସନରେ ପୋଲିସ ଆମକୁ ଅଧା ବାଟରେ ଅଟକେଇ ଦେଲା? କାହା ଇନଷ୍ଟ୍ରକ୍ସନ ଥିଲା? ପ୍ରଭାତୀ ପରିଡ଼ା ମହୋଦୟା, ଆସନ ଛାଡ, ଶାସନ ଛାଡ, ତମ ଦିହାତି ହବନି। ବଳଙ୍ଗା ଘଟଣାରେ ଗିରଫଦାରୀ ଶୂନ, ଆକ୍ସନ ମୋଡ ସରକାର, ଆକ୍ସନ ଶୂନ। ତେଣୁ ଆମେ ନିଶ୍ଚିତ ଭାବେ ଡିମାଣ୍ଡ କରିବୁ, ମହିଳା ବିରୋଧୀ ସରକାର, ଶାସନ ଛାଡ଼, ଆସନ ଛାଡ଼, ଜଣେ ଜଣ କିରି ଛାଡ଼। ଆଉ ଏ ସୌମ୍ୟାଶ୍ରୀର ନିଶ୍ୱାସ ପଡ଼ିବ, ତମେ ଜଣ ଜଣ କିରି ଗାଦିଚ୍ୟୁତ ହବ।
ମ୍ୟାଡ଼ାମ, ମୁଖ୍ୟମନ୍ତ୍ରୀ କଣ ଇସ୍ତଫା ଦେବା ନିହାତି ଦରକାର?
ସାମ୍ବିଧାନିକ ପଦରେ ଅଛ, ନିଶ୍ଚିତ ଭାବେ ଦବ। ନିଜ ଦାୟିତ୍ୱ ତୁଲାଇ ପାରିଲନି, ନିଶ୍ଚିତ ଭାବରେ ଇସ୍ତଫା ଦବ। ସୌମ୍ୟାଶ୍ରୀ ଦ୍ୱାରା ଆତ୍ମହତ୍ୟା କରିନି, ପୁରା ବ୍ୟବସ୍ଥା ଦ୍ୱାରା ସଂଗଠିତ ହତ୍ୟା। ସିଏ ସମସ୍ତଙ୍କୁ ଟ୍ୱିଟ୍ କଲା, ସମସ୍ତଙ୍କୁ ଟ୍ୟାଗ କଲା, ସାଂସଦ ତମର, ବିଧାୟକ ତମର, ସିଏମଓଙ୍କୁ କଲା, ଏସପିଙ୍କୁ କଲା, କାହାକୁ ଆଉ ଛାଡ଼ିଲା? ଉଚ୍ଚ ଶିକ୍ଷାମନ୍ତ୍ରୀଙ୍କୁ କଲା, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ କଲା, ଖାଲି ଟ୍ୱିଟ୍ ନୁହେଁ, ଟ୍ୟାଗ କଲା। ତାହେଲେ ଏ ବ୍ୟବସ୍ଥା ତାକୁ ହତ୍ୟା କରିନି କି? ପେଟ୍ରୋଲ ଯୋଗେଇ ଦେଲା ଏବିଭିପି ସଂଗଠନ, ମ୍ୟାଚିସ୍ ଯୋଗେଇ ଦେଲା ଏବିଭିପି ସଂଗଠନ, ମାର କହିଲା ଏବିଭିପି ସଂଗଠନ, କହିଲା ତୁ ଜାଳି ହ, ଆମେ ଭିଡିଓ କରିବୁ। ସେ ଏବିଭିପି ସଂଗଠନ କାଇଁ ବଳଙ୍ଗା କେସରେ ତ ଆସି ଏଠି ଡେଇଁଲାନି, ଚିତ୍କାର କଲାନି? କୁଆଡେ ଯାଇଛି? କୁଆଡେ ଯାଇଛି? କୋଉଠି ମୁହଁ ଲୁଚେଇଛି? ନହେଲେ ବିଜେପି ଗୋଟେ ପ୍ରେସ ମିଟ୍ କରୁ, ଏବିଭିପି ଆମ ସଂଗଠନ ନୁହେଁ, ସେ ସେପାରେଟ ସଂଗଠନ।
ମ୍ୟାଡାମ, ଦେଖିବାକୁ ଗଲେ ବିଜେଡି ହଉଛି ପ୍ରକୃତ ବିରୋଧ ହଉଛି, ଦେଖାଯାଉଛି ବିରୋଧ ସମୟରେ କଂଗ୍ରେସ ହିଁ ବେଶୀ ବିରୋଧ କରୁଛି।
ସଂଖ୍ୟାରେ ଅଧିକା ହେଇଥାଇପାରେ, ସଂଖ୍ୟାରେ ଅଧିକା ହେଇଥାଇପାରେ,
ବିଜେଡି ଉପରେ ଯାଇ ଭକ୍ତରାଜ ଉପସ୍ଥାପନା ଦେଇଥିଲେ କି ଅନାସ୍ଥା ପାଇଁ।
ମୁଁ ସେ କଥା କହୁଛି, ସଂଖ୍ୟାରେ ଅଧିକା ହେଇଥାଇପାରେ, କିନ୍ତୁ ବିରୋଧୀ ଦଳର ମୁଖ୍ୟ ଭୂମିକା କଂଗ୍ରେସ ପ୍ଲେ କରୁଛି। ସେଇଟା ପାଇଁ ତ ପିସି ସଭାପତି ଆହ୍ୱାନ କଲେ, ଅନାସ୍ଥା ପ୍ରସ୍ତାବ ଆଣ, ସଂଖ୍ୟାରେ ଅଧିକା ଅଛ, ଆମେ ସମର୍ଥନ ଦେବୁ, ଓପେନ କରିଲୁ। ନହେଲେ ତମେ ଆଣ, ଆମେ ସମର୍ଥନ କରିବୁ, ନହେଲେ ଆମେ ଆଣିବୁ, ତମେ ସମର୍ଥନ କର। କ୍ଷୀର କ୍ଷୀର ପାଣି ପାଣି ହେଇଯିବ। ତମ ଭିତରେ ଯୋଉ ମିଲି ଭଗତ ଚାଲିଛି, ଅଙ୍କ କଷି ଭାଗ ଛିଣ୍ଡେଇ, ଏ ବିଜେଡିର ଶୀର୍ଷ ନେତୃତ୍ୱଙ୍କ ଦ୍ୱାରା ବିଜେପି ସତ୍ତାକୁ ଆସିଲା, ଆପଣ ଭୁଲିଯିବେନି। ଏବେ ଅପରେସନ ସିନ୍ଦୁରରେ ଏବେ ମଧ୍ୟ ବିଜେଡିର ଯୋଉ ଅପରେସନ ସିନ୍ଦୁରର ଆଲୋଚନା ଆପଣ ଦେଖିବେ, ବିଜେଡିର ମନ୍ତବ୍ୟରେ ଦେଖିଲେ ଜାଣିପାରିବେ, ହମ୍ ସାଥ ସାଥ ହେଁ, ବିଜେଡି ଆଉ ବିଜେପି ହମ୍ ସାଥ ସାଥ ହେଁ। ତେଣୁ ସ୍ପଷ୍ଟ ଭାବେ ମୁଁ କହୁଛି, ଯୋଉ ବିଜେଡି ଆଉ ବିଜେପିର ଚୋରା ପ୍ରୀତି ପୁରା ପଦାରେ ପଡି ସାରିଲାଣି। ଏବେ ଅନାସ୍ଥା ପ୍ରସ୍ତାବରେ ତାଙ୍କ ମୁଖା ଖସିବ।
ଧନ୍ୟବାଦ।